ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ବରୀ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଓଡ଼ିଶା ଜୀବିକା ମିଶନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ କରି ବରୀ ବ୍ଲକରେ ଅନୁଷ୍ଠିତ ହୋଇଛି ଏହି କର୍ମଶାଳା। ଏହି କର୍ମଶାଳାରେ ବିପିଏମ୍ ମାନସ ଦାସ, ପିଓ ପୂର୍ଣ୍ଣଚନ୍ଦ୍ର ନାୟକ, ବରୀ ସରପଞ୍ଚ ରମାକାନ୍ତ ମଲ୍ଲିକ, ସମିତି ସଭ୍ୟା ବିଜୟଲକ୍ଷ୍ମୀ ସେଠୀ ଓ ରସୁଲପୁର ଦଶରଥପୁର ବ୍ଲକରୁ 9 ଜଣ ତାଲିମ ପ୍ରାପ୍ତ ଗୋଷ୍ଠୀ ସହାୟିକା କର୍ମଶାଳାରେ ଯୋଗ ଦେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମା ମାନଙ୍କୁ ଓଡ଼ିଶା ଜୀବିକା ମିଶନର କାର୍ଯ୍ୟକ୍ରମ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବରୀ ବ୍ଲକ ଏହି କାର୍ଯ୍ୟକ୍ରମ ପ୍ରଥମ ଥର କରି ବରୀ ବ୍ଲକରେ ଅନୁଷ୍ଠିତ ହୋଇଥିବା ବେଳେ ଆଖପାଖ ଗାଁରୁ ଆସିଥିବା ମା ମାନେ ବେଶ ଆନନ୍ଦିତ ଥିବା ଦେଖିବାକୁ ମିଳିଥିଲା। Bureau report, googly news.
ନମସ୍କାର, ମାନସ ଦାସ, ଓଡ଼ିଶା ଜୀବିକା ମିଶନର ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର, ବରୀ ବ୍ଲକର।
କ'ଣ ଆଜି ଆପଣଙ୍କ ବରୀ ବ୍ଲକ କ'ଣ ପ୍ରୋଗ୍ରାମ ଥିଲା?
ଆଜି ଓଡ଼ିଶା ଜୀବିକା ମିଶନର ପ୍ରଥମ କାର୍ଯ୍ୟକ୍ରମ ବରୀ ପଞ୍ଚାୟତରେ ଆରମ୍ଭ ହୋଇଛି। ତା ପ୍ରବେଶର ପ୍ରଥମ ଦିନ ଆଜି। ସେଠି ପ୍ରାରମ୍ଭିକ ବୈଠକରେ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅଙ୍ଗନବାଡ଼ି ଦିଦି, ଆଶା କର୍ମୀ ଏବଂ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟମାନଙ୍କୁ ଆମନ୍ତ୍ରଣ କରାଯାଇ ଓଡ଼ିଶା ଜୀବିକା ମିଶନର ବିଷୟରେ ଅବଗତ କରାଯାଉଥିଲା। ଓଡ଼ିଶା ଜୀବିକା ମିଶନର ପ୍ରାରମ୍ଭିକ କାର୍ଯ୍ୟକ୍ରମ କ'ଣ ସମସ୍ତଙ୍କୁ ଜଣାଯାଉଥିଲା ଆଜିର ବୈଠକରେ।
ଆପଣଙ୍କର ଏମ୍ଟା କ'ଣ ଅଛି?
ଓଡ଼ିଶାରେ ମହିଳାମାନଙ୍କୁ ସଂଗଠିତ କରି କିପରି ନିଃସହାୟ ଅଭାବୀ ଲୋକମାନଙ୍କୁ କିପରି ତାଙ୍କର ଅଭାବ ଦୂର କରିବା ଓଡ଼ିଶା ଜୀବିକା ମିଶନର ମୂଳ ଲକ୍ଷ୍ୟ ରହିଛି।
ଆପଣ କେତେ ଦୂର କ'ଣ ସକ୍ଷମ ହେବେ ସେ ଆଶା କରୁଛନ୍ତି?
ଯେ ଆଜି ପ୍ରାରମ୍ଭିକ ବୈଠକରେ ଜଣାପଡ଼ୁଛି, ମୁଁ ତ ବହୁତ ବ୍ଲକର ପ୍ରୋଗ୍ରାମ ଦେଖିଛି, କିନ୍ତୁ ଆଜିର ପ୍ରଥମ ବୈଠକରେ ଏତେ ପରିମାଣର SHG ଲୋକ ଆସିବେ ମୁଁ କେବେ ଭାବିନଥିଲି। ବରୀ ବ୍ଲକରେ ମୁଁ ଭାବୁଛି 100% ସକ୍ଷମ ହେବୁ ଓଡ଼ିଶା ଜୀବିକା ମିଶନ ଆଗକୁ ଯିବାରେ, କାରଣ ଆଜିର ବୈଠକରେ ଜଣାପଡ଼ିଗଲା SHGର ଲୋକମାନଙ୍କର ମନୋଭାବ, ସେମାନଙ୍କର ଯେଉଁ ଅଂଶଗ୍ରହଣ 100% ରହିଲା। ସେଥିପାଇଁ ଭାବୁଛି ତେବେ ବରୀ ବ୍ଲକରେ ଭଲ ଭାବରେ ଓଡ଼ିଶା ଜୀବିକା ମିଶନ ସଫଳ ହେବ।
ଆପଣଙ୍କ ପରିଚୟ ସାର୍?
ମୁଁ ରମାକାନ୍ତ ମଲ୍ଲିକ, ସରପଞ୍ଚ, ବରୀ ଗ୍ରାମ ପଞ୍ଚାୟତ, ଯାଜପୁର ଜିଲ୍ଲା, ବରୀ ବ୍ଲକ।
ବରୀ ବ୍ଲକ ଓଡ଼ିଶା ସରକାରଙ୍କ ଜୀବିକା ମିଶନ ତରଫରୁ ବରୀ ବ୍ଲକର ବରୀ ପଞ୍ଚାୟତକୁ ପ୍ରଥମ କରି ଟେକଅପ୍ କରିଥିବାରୁ ତେଣୁ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ଆ ଦ୍ୱାରା ଆମ ଦାରିଦ୍ର୍ୟ ତଳେ ଥିବା ମାଆମାନେ ଯେଉଁ SHG group କରିଛନ୍ତି, ଆମ ପଞ୍ଚାୟତରେ ସେମାନଙ୍କର ବିକାଶ ହୋଇପାରିବ ଏବଂ ଉନ୍ନତି ହୋଇପାରିବ। ସେଥିପାଇଁ ଆମେ ଯେଉଁ ଆସିଛନ୍ତି ମହାନ୍ତି ବାବୁ ବା ତାଙ୍କର ଯେଉଁ ସହକର୍ମୀମାନେ ଆସିଛନ୍ତି, ଆମ ମାଆମାନଙ୍କୁ ତାଙ୍କର SHG ଗ୍ରୁପର ଦକ୍ଷତା ବୃଦ୍ଧି ହେବ ଏବଂ ଆର୍ଥିକ ବିକାଶ ହେବ ଏବଂ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବିଷୟରେ ସେମାନେ ସୂଚନା ପ୍ରଦାନ କରିବେ। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏହି କାର୍ଯ୍ୟକ୍ରମ କରିଥିବାରୁ, ହାତକୁ ନେଇଥିବାରୁ ବରୀ ପଞ୍ଚାୟତକୁ, ତେଣୁ ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।